ଡଟ୍ ଫେଷ୍ଟରେ ଅସମ୍ଭବ ଭିଡ଼। ସପ୍ତମ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ସନ୍ଧ୍ୟାରେ ପ୍ରଥମେ ଓଡ଼ିଆ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ମଞ୍ଚକୁ ଓହ୍ଲାଇ ଦର୍ଶକଙ୍କୁ ଝୁମାଇଥିବା ବେଳେ ତାଙ୍କ ପରେ ମଞ୍ଚକୁ ଆସିଥିଲେ ଅମିତ ତ୍ରିବେଦୀ। ଆରମ୍ଭରୁ ନମୋ ନମୋ ଆଦିଶଙ୍କରା ଗୀତ ଗାଇଥିବା ବେଳେ ପରେ ବିଭିନ୍ନ କମ୍ପୋଜିସନର ଏବଂ ବିଭିନ୍ନ ଭ୍ୟାରିଏସନର ଗୀତ ଗାଇଥିଲେ, ଯାହାକୁ ଶୁଣି ଉପସ୍ଥିତ ଦର୍ଶକ ଗୀତର ତାଳେ ତାଳେ ଝୁମିଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ଏହି କାର୍ଯ୍ୟକ୍ରମରେ ପାଖାପାଖି 20,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଦର୍ଶକମାନେ ଲାଇଭ୍ ଗୀତର ମଜା ନେବା ସହିତ ଖାଦ୍ୟ ମହୋତ୍ସବର ମଧ୍ୟ ମଜା ଉଠାଇଥିଲେ। ଆଜି ସନ୍ଧ୍ୟାରେ ସୁହାନା ସଫର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବଲିଉଡ ସିଙ୍ଗର ଉଦିତ ନାରାୟଣ ଏବଂ ଅଲକା ୟାଗ୍ନିକଙ୍କ ସମେତ ସତ୍ୟଜିତ ଜେନାଙ୍କ ଭଳି ଶାସ୍ତ୍ରୀୟ ଓ କିମ୍ବଦନ୍ତୀ ସଙ୍ଗୀତଜ୍ଞମାନେ ମଞ୍ଚରେ ପରିବେଷଣ କରିବେ।
क्यों हटते ना दर से तेरे, क्यों माने नैन न मेरे, हटते ना दर से तेरे।
तो अटक गया है ये मन, अटक गया है, कुछ चटक गया है ये मन, अटक गया है। तो अटक गया है ये मन, अटक गया है।
ଡଟ୍ ଫେଷ୍ଟରେ ନବରାତ୍ରିର ଆସର ଦେଖିବାକୁ ମିଳିଛି। ଆଜ୍ଞା ହଁ, ଏମିତି ନାଚ ଦେଖିବାକୁ ମିଳିଛି ଡଟ୍ ଫେଷ୍ଟରେ ସପ୍ତମ ଦିନର ସନ୍ଧ୍ୟାରେ। ଏ ହେଉଛି ଅମିତ ତ୍ରିବେଦୀଙ୍କ ପ୍ରୋଗ୍ରାମ, ଯେଉଁଠିକି ବର୍ତ୍ତମାନ ଆପଣ ମୋ ପାଖରେ ଦେଖିପାରୁଥିବେ ଯେ ଆସିଥିବା ବିଭିନ୍ନ ଦର୍ଶକ ନାଚରେ ମଜି ଯାଇଛନ୍ତି। ତେବେ ନିହାତି ଭାବରେ ଗୋଟେ ଭିନ୍ନ ପ୍ରକାରର ଆସର ସୃଷ୍ଟି କରିଛି, ଭିନ୍ନ ପ୍ରକାରର ମାହୋଲ ସୃଷ୍ଟି କରିଛି। ଅନେକ ନାଚୁଥିବାର ଦେଖାଯାଇଛି, ଅନେକ ଗୀତର ତାଳେ ତାଳେ ନାଚୁଛନ୍ତି। ସାର୍, ଆପଣ କୋଉ ନାଚ କରୁଛନ୍ତି ବର୍ତ୍ତମାନ?
ଗରବା, ଗରବା, ଗରବା।
ଦେଖାଯାଉଛି ସନ୍ଧ୍ୟାରେ ଗୋଟେ ନବରାତ୍ରିର ଆସର ଦେଖାଯାଉଛି କହିଲେ କିଛି ଭୁଲ ହେବନି।
ନା ନା, ବିଲକୁଲ ଭୁଲ ହବନି। ପୁରା ସବୁ ବଢିଆ ଚାଲିଛି।
କେତେ ଏନ୍ଜୟ କଲେଣି?
ଏ ବହୁତ କଲିଣି।
କୋଉ କୋଉ ଗୀତରେ ସବୁ ନାଚିଲେଣି ଅମିତ ତ୍ରିବେଦୀଙ୍କର?
ସବୁ ଗୀତରେ। ମେନ୍ ତ ସେ ନମୋ ନମୋ ଯୋଉ ବାଜିଥିଲା କେଦାରନାଥ ମୁଭିର, ସେଇ ଗୀତରେ ନାଚିଲି। ଅବିକା ଇଏ ଚାଲିଛି ଆମର ଯୋଉ ଇଏ ଗରବା ଗୀତ ଚାଲିଛି।
ନିହାତି ଭାବରେ ଗରବା ନାଚ ନାଚୁଛନ୍ତି ସମସ୍ତେ ଏବଂ ବିଭିନ୍ନ ପ୍ରକାରର ଭେରିଏସନ, ବିଭିନ୍ନ ପ୍ରକାର ଗୀତର କମ୍ପୋଜିସନ ନେଇ ଆସିଛନ୍ତି ଅମିତ ତ୍ରିବେଦୀ, ଯାହାକୁ ଦେଖି ୟଙ୍ଗଷ୍ଟର୍ସ ଯେଉଁମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ, ସମସ୍ତେ ମିଶିକି ନାଚୁଥିବାର ଦେଖାଯାଇଛି। ଆପଣମାନେ ଏଠି ଏନ୍ଜୟ କରୁଛନ୍ତି? ଗରବା
ଏନ୍ଜୟ କରୁଛୁ।
ଗରବା ନାଚିଲେଣି, ଆଉ କୋଉ କୋଉ ଭେରିଏସନର ଗୀତରେ ନାଚିଲେଣି?
ବହୁତ ସାରା କଣ୍ଟ୍ରି, ବହୁତ ସାରା ତାମିଲନାଡୁର ଗୀତ ବାଜୁଥିଲା, ଚାରିଆଡ଼େ ବହୁତ ଡିଫରେଣ୍ଟ ଷ୍ଟେଟ୍ସର ଗୀତ ବାଜୁଛି, ବଢ଼ିଆ ଲାଗୁଛି।
ଏଇ ଯୋଉ ମାହୋଲ ରହିଛି, ଏ ମାହୋଲ କେତେ ଭଲ ଲାଗୁଛି ପ୍ରକୃତରେ?
ବଢ଼ିଆ ଲାଗୁଛି।
ଆପଣ ସମସ୍ତେ ସାଙ୍ଗ ହେଇକି ଆସିଥିଲେ ନା ଏଠି ସାଙ୍ଗ ତିଆରି କରିଛନ୍ତି?
କିଛି କିଛି ଆସିଥିଲେ ଆଉ କିଛି କିଛି ବନିଗଲେ ଏଠି।
ତେବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠିକି ଭୁବନେଶ୍ୱରରେ ଚାଲିଥିବା ଡଟ୍ ଫେଷ୍ଟର ସନ୍ଧ୍ୟାରେ ସମସ୍ତେ ମନ ଭରି ନାଚୁଥିବାର ଦେଖାଯାଇଛି। ସାର୍, ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କେତେ ଭଲ ଲାଗୁଛି ଡଟ୍ ଫେଷ୍ଟର ସନ୍ଧ୍ୟା?
ବହୁତ ବହୁତ ବଢ଼ିଆ ଲାଗୁଛି।
ହୋଲି ସହିତ ମଧ୍ୟ ନାଚିଥିବାର ଆମେ ଦେଖିଲୁ। କେତେ ମଜା ନେଉଛନ୍ତି ପ୍ରକୃତରେ?
ବହୁତ ବହୁତ ମଜା ଆସୁଛି।
ଏମିତି ପ୍ରୋଗ୍ରାମ ଏଇଠି ହେବା ଦରକାର।
ନିଶ୍ଚିତ ଭାବରେ।
ତେବେ କହିବାକୁ ଗଲେ ଗୋଟେ ରକମର ଭିନ୍ନ ପ୍ରକାର ମାହୋଲ ସୃଷ୍ଟି କରିଦେଇଛି ଏଇ ଯେଉଁ ସନ୍ଧ୍ୟା ରହିଛି, ଡଟ୍ ଫେଷ୍ଟର ସପ୍ତମ ଦିନର ସନ୍ଧ୍ୟା ରହିଛି, ଯେଉଁଠିକି ଲୋକମାନେ ଫୁଡ୍ ଫେଷ୍ଟିଭାଲର ମଜା ନେଉଛନ୍ତି। ଗୋଟେ ପଟେ ନାଇଟ୍ ଫ୍ଲି ମାର୍କେଟ ଚାଲିଛି, ଆଉ ତାରି ଭିତରେ ଲୋକମାନେ ଏଠି ବିଭିନ୍ନ ପ୍ରକାର ଜୋନ୍ରେ ବସିଛନ୍ତି। ପ୍ରିମିୟମ୍ ହଉ ବା ପ୍ଲାଟିନମ୍ ହଉ, ଗୋଲ୍ଡ ହଉ କିମ୍ବା ସିଲଭର ଜୋନ୍ରେ ହଉ, ସମସ୍ତେ ଏଠି ମଜା କରୁଥିବା ଦେଖାଯାଇଛି। ତେଣୁ କହିବାକୁ ଗଲେ ଏଇ ଯେଉଁ ସନ୍ଧ୍ୟା, ଭୁବନେଶ୍ୱରର ଏଇ ସନ୍ଧ୍ୟାରେ ଗୋଟେ ନାଚର ମାହୋଲ ଆଣିଦେଇଛି ଡଟ୍ ଫେଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।